ସାମ୍ନାକୁ ଆସିଲା ମଣିଷଖିଆ ବାଘୁଣୀ ସୁନ୍ଦରୀର ନୂଆ ଭିଡିଓ। ନରସିଂହପୁର ଜିଲିଣ୍ଡା ରେଞ୍ଜ ଅଫିସ ନିକଟରେ ସୁନ୍ଦରୀକୁ ଦେଖିବାକୁ ମିଳିଥିଲା। ଜିଲିଣ୍ଡା ରେଞ୍ଜ ଅଫିସ ନିକଟରେ ସତ୍ୟଜୟପୁର ଗାଁ ନିକଟରେ ସୁନ୍ଦରୀକୁ ଦେଖିବାକୁ ମିଳିଛି। ଏହି ଚିତ୍ର 5-6 ଦିନ ତଳର ବୋଲି ଅନୁମାନ କରାଯାଉଛି। ଗତ କିଛି ଦିନ ହେଲା ସାତକୋଶିଆ ଛାଡ଼ି ଜଙ୍ଗଲରେ ବୁଲୁଛି ସୁନ୍ଦରୀ। ଆଉ ବିଭିନ୍ନ ସ୍ଥାନରେ ନିର୍ଭୟରେ ଘୁରି ବୁଲୁଥିବା ବାଘୁଣୀର ଚିତ୍ର କ୍ୟାମେରାରେ ଅନେକ ସମୟରେ କଏଦ ହୋଇଛି। ସ୍ଥାନୀୟ ଅଞ୍ଚଳରେ ସୁନ୍ଦରୀ ଏବେ ଭୟର ବାତାବରଣ ସୃଷ୍ଟି କରିଛି। ଜଙ୍ଗଲ ରାସ୍ତାରେ ବେଧଡ଼କ ଘୁରି ବୁଲୁଥିବା ଇଏ ହେଉଛି ସେହି ସୁନ୍ଦରୀ ବାଘୁଣୀ, ଯିଏ ବନାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ନିଦ ହଜେଇ ଦେଇଛି। ସୁନ୍ଦରୀର ଏହି ଗତିବିଧି ବନ ବିଭାଗର କର୍ମଚାରୀଙ୍କୁ ନାକେଦମ କରିଦେଲାଣି। ସାତକୋଶିଆ ଅଭୟାରଣ୍ୟର କୋର ଅଞ୍ଚଳଠାରୁ ଢେର ଦୂରକୁ ଚାଲିଯାଇଛି ସୁନ୍ଦରୀ। ଆଉ ସୁନ୍ଦରୀର ଏହି ଚିତ୍ର ବୟାନ କରୁଛି ଯେ ଲଗାମ ବାହାରକୁ ଚାଲିଯାଇଛି ବାନ୍ଧବଗଡ଼ର ରାଣୀ। ବିପ୍ରଡିହରେ ଗୋରୁଙ୍କ ଉପରେ ଆକ୍ରମଣ, ଲେହେଡ଼ି ଗାଁରେ ଗାଈ ଶିକାର ଏବଂ ହାତୀବାରି ଗାଁରେ ଜଣେ ମହିଳାଙ୍କ ଜୀବନ ଯିବା ଘଟଣା ଓ ଆଜିର ଘଟଣା ଓ ଭିଡିଓର ଏଇ ଭୟକୁ ଆଉ ଭିଡିଓରେ ସୁନ୍ଦରୀର ଏଇ ଚିତ୍ର ସେ ଭୟକୁ ଆହୁରି ବଢ଼େଇ ଦେଇଛି। ଫଳରେ ସ୍ଥାନୀୟ ଗାଁର ଲୋକମାନେ ବି ସେଠାରେ ଭୟରେ ଦିନ କାଟୁଛନ୍ତି। ଆପଣମାନେ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଯାହା ଦେଖୁଛନ୍ତି, ଯେଉଁଠାରେ କି ବାଘୁଣୀ କେମିତି ନିର୍ବିଘ୍ନରେ ସେ ବିଚରଣ କରୁଛି। ତେବେ ଆମ ପ୍ରତିନିଧି ଜ୍ଞାନ ରଞ୍ଜନ ସାହାଣୀ ଆମ ସହିତ ରହିଛନ୍ତି, କାରଣ ନରସିଂହପୁର ଜିଲିଣ୍ଡା ରେଞ୍ଜ ଅଫିସ ନିକଟରେ ସୁନ୍ଦରୀକି ଦେଖିବାକୁ ମିଳିଥିଲା, ତ ସେ ନେଇ ଅଧିକ ଆଲୋଚନା କରିବା। ଜ୍ଞାନରଞ୍ଜନ, ଯାହାକି ଅନୁମାନ କରାଯାଉଛି 5-6 ଦିନ ତଳର ଏଇ ଭିଡିଓ, ମାତ୍ର ସେଠି ସୁନ୍ଦରୀକୁ ଦେଖିବାକୁ ମିଳିଥିଲା, ତ କିଏ ଏଇ ଭିଡିଓ ସୁଟ୍ କରିଥିଲେ ଆଉ ଲୋକମାନେ ଦେଖିଛନ୍ତି କି ସୁନ୍ଦରୀ କି ସେଠାରେ?
ହଁ ବିଜୟଲକ୍ଷ୍ମୀ, ଆମେ କହିବା ଇଏ ହଉଛି ଅନୁଗୁଳ ବନଖଣ୍ଡ ଜିଲିଣ୍ଡା ରେଞ୍ଜ ଅନ୍ତର୍ଗତ ଏବଂ ଜିଲିଣ୍ଡା ରେଞ୍ଜ ପରିସରରେ ଏକ ଏଇ ସୁନ୍ଦରୀ ବର୍ତ୍ତମାନ ଆତଙ୍କ ଚଳେଇଛି। ତେବେ ଖୁସିରେ ବହୁତ ଆରାମରେ ବୁଲୁଛି ଏଇ ବାଘଟି। ଯେତେବେଳେ ସେ ଅଞ୍ଚଳରେ ବୁଲୁଛି, ସେଠି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ବନ ବିଭାଗ ମଧ୍ୟ ତା ଉପରେ ନଜର ରଖିଛି। କିନ୍ତୁ ଆଜି ଘଟଣା ଯେହେତୁ ବାଘ ଆକ୍ରମଣରେ ଜଣେ ମୃତ ହୋଇଛି ଏବଂ ଆଉ ଜଣେ ସାମ୍ବାଦିକ ଆକ୍ରମଣ ହେଇଛନ୍ତି। ତେବେ ଆମେ କହିବା ଇଏ ହଉଛି ଯୋଉ ଜିଲିଣ୍ଡା ଅଞ୍ଚଳର ଯୋଉ ବାଘ। ତେବେ ଏଇ ବନ ବିଭାଗ ମଧ୍ୟ, ସେଠିକାର ଲୋକ ମଧ୍ୟ ଏଠିକାର ଫଟୋଗ୍ରାଫି କରିଥିଲେ ଏବଂ ଯାହା ଭିଡିଓ ସେଠି ଉଠେଇଥିଲେ, ସେମାନେ ମଧ୍ୟ ମୋବାଇଲ ଭିଡିଓ ଉଠେଇଥିଲେ। ତେବେ ହାତୀ ପାଖ ବାଘ ପାଖକୁ ଯାଇ ସେ ପାଖାପାଖି ଯେତେବେଳେ ଫଟୋ ଉଠେଇଥିଲେ, ବାଘ ମଧ୍ୟ ଆତଙ୍କିତ ଆକ୍ରମଣ କରିବା ପାଇଁ ଦୌଡ଼ି ଆସିଥିଲା। ତେବେ ଇଏ ଅଞ୍ଚଳରେ ମଧ୍ୟ ଆତଙ୍କ ଖେଳି ଯାଇଛି। ଇଏ ହଉଛି ଜିଲିଣ୍ଡା ରେଞ୍ଜ ଅନ୍ତର୍ଗତ, ଜିଲିଣ୍ଡା ରେଞ୍ଜର ଚୂର୍ଣ୍ଣଭାଟି ଅଞ୍ଚଳରେ ଏ ବାଘ 5 ଦିନ ତଳେ ମଧ୍ୟ ଲୋକ ତାକୁ ଦେଖିଥିଲେ ଏବଂ ଲୋକ ସେ ଖୁସିରେ ବୁଲିବା ଦେଖିଥିଲେ ଏବଂ ବାଘ ମଧ୍ୟ ଆତଙ୍କ ଚଳେଇଛି। ସେଇ ଭିଡିଓଗ୍ରାଫି କଲାବେଳେ, ଯେତେବେଳେ ଭିଡିଓଗ୍ରାଫି କରିଥିଲେ, ସେଠି ମଧ୍ୟ ବାଘ ଆକ୍ରମଣ କରିବାକୁ
ସାମ୍ବାଦିକଙ୍କୁ ଆକ୍ରମଣ କରିବା ଘଟଣା ଜ୍ଞାନରଞ୍ଜନ, ଯୋଉ କଥା ଆପଣ କହୁଛନ୍ତି, ତ ସାମ୍ବାଦିକ ଜଣଙ୍କୁ କିଭଳି ଭାବରେ ସୁନ୍ଦରୀ ଆକ୍ରମଣ କଲା? ତାଙ୍କ ନଜରକୁ ପ୍ରଥମେ ଆସିଥିଲା କି, ଯାହା ଫଳରେ କି ସେ ଯେତେବେଳେ ସୁଟ୍ କରୁଥିଲେ ସେଇ ସମୟରେ ଏହି ଆକ୍ରମଣ ହେଲା?
ଯେତେବେଳେ ସାମ୍ବାଦିକ ନ୍ୟୁଜ କଭରେଜ କରିବାକୁ ଯାଆନ୍ତି, ସେତେବେଳେ ମଧ୍ୟ ଇଏ ହଉଛନ୍ତି ଜଙ୍ଗଲୀ ଜନ୍ତୁ। ତେବେ ଜଙ୍ଗଲୀ ଜନ୍ତୁ ଉପରେ ତୀକ୍ଷ୍ଣ ନଜର ରଖି ନ୍ୟୁଜ କଭରେଜ କରିବା କଥା। ତେବେ କହିବା କଥା, ଇଏ ଯେତେବେଳେ ଆମ ସାମ୍ବାଦିକ ଯେତେବେଳେ ଯାଇକି କ୍ୟାମେରା ପକେଇଛନ୍ତି, ସେହି କ୍ୟାମେରା ପକେଇବା ସମୟରେ ବାଘ ଆକ୍ରମଣ କରିଛି। ଆକ୍ରମଣ କରିବା ସମୟରେ ଇଏ ମଧ୍ୟ ଆହତ ହୋଇଛନ୍ତି। ତେବେ ଜଣଙ୍କର ଆଜି ମଧ୍ୟ ମୃତ୍ୟୁ ହୋଇଛି। ତେବେ ଇଏ ଅଞ୍ଚଳରେ ଆତଙ୍କ ଖେଳେଇଛି। ଇଏ ଜିଲିଣ୍ଡା ଅଞ୍ଚଳରେ ବାଘ 5 ଦିନ ତଳେ ମଧ୍ୟ ଆତଙ୍କ ଖେଳେଇଛି ସୁନ୍ଦରୀ।
ନିହାତି ଜିଲିଣ୍ଡା ଅଞ୍ଚଳରେ ଯୋଉ ଆତଙ୍କ ଖେଳେଇଥିଲା ସୁନ୍ଦରୀ, ଯାହାକି 5-6 ଦିନ ତଳେ ଦେଖିବାକୁ ମିଳିଥିଲା, ତେବେ କେମିତି ନଜରକୁ ଆସିଥିଲା ସୁନ୍ଦରୀ? କେଉଁମାନେ ତାକୁ ଦେଖିବାକୁ ପାଇଥିଲେ ଏବଂ ସେଠାରେ ସେ କାହାକୁ ଆକ୍ରମଣ କରିଥିଲା କି? ସାମ୍ବାଦିକଙ୍କୁ ତ ଆକ୍ରମଣ କରିଛି, ତାହା ବାଦ କିଛି ଲୋକଙ୍କୁ ଆକ୍ରମଣ କରିଛି କି ସୁନ୍ଦରୀ ସେଠାରେ ଜିଲିଣ୍ଡା ଅଞ୍ଚଳରେ?
ଜିଲିଣ୍ଡା ଅଞ୍ଚଳରେ ସେଭଳି କିଛି ଆକ୍ରମଣ କରିନାହିଁ। ତେବେ ଇଏ ହଉଛି ଜଣେ ପୁଲିସ ଅଫିସର ଏ ଭିଡିଓ କରିଥିଲେ ଏ ବାଘର। ତେବେ ବନ ବିଭାଗ ମଧ୍ୟ ଭିଡିଓ କରିଛି ଏବଂ ସେଠି ଅଞ୍ଚଳର ଯୋଉ ଲୋକମାନେ ଥିଲେ, ତାକୁ ମଧ୍ୟ ପାଖରେ ଯାଇ ଭିଡିଓ ସୁଟ୍ କରିଥିଲେ। ସେଠି ମଧ୍ୟ ସେତେ ଉଗ୍ର ରୂପ ନେଇନଥିଲା ସୁନ୍ଦରୀ। ତେବେ ଏ ଅଞ୍ଚଳରେ ମଧ୍ୟ ଆମେ ପୂର୍ବରୁ ନ୍ୟୁଜ କରିଥିଲୁ ତା ଉପରେ ଯେ ଘରେ ମଧ୍ୟ କାଠ ପାଇଁ ଯାଇଥିବା ଲୋକମାନଙ୍କୁ ମଧ୍ୟ ବାଘ ଆକ୍ରମଣ କରିଥିବା ଖବର ମଧ୍ୟ ଆମେ କିଛି ଦିନ ତଳେ ଦେଇଥିଲୁ। ତେବେ ଏବେ ମଧ୍ୟ ସୁନ୍ଦରୀ ଯୋଉ 5 ଦିନ ତଳେ ଆମେ ଦେଖିଥିଲୁ ଜିଲିଣ୍ଡା ଅଞ୍ଚଳରେ, ଯୋଉ ଚୁନଭାଟି ଅଞ୍ଚଳରେ ଯୋଉ ସୁନ୍ଦରୀ ବୁଲୁଛି, ସେ ମଧ୍ୟ ସୁରକ୍ଷିତ ଭାବରେ ବୁଲୁଛି ଏବଂ ଲୋକମାନେ ମଧ୍ୟ ତାକୁ ବହୁତ ପାଖାପାଖି ଦେଖୁଛନ୍ତି। ତେବେ ବିଶେଷ କିଛି ସେଭଳି ଘଟଣା ଘଟେଇ ନାହିଁ।
ନିହାତି, କିନ୍ତୁ ଜ୍ଞାନରଞ୍ଜନ, ଆଉ ଗୋଟେ ଜିନିଷ ରହିଛି, ଯୋଉଠି ସୁନ୍ଦରୀ ବିଚରଣ କରୁଥିଲା ଯୋଉ ଅଞ୍ଚଳରେ, ସେଠୁ ଜନବସତି ଆଖପାଖରେ କେତେ ଦୂରରେ ଜନବସତି ରହିଛି ବା ଗାଁ ରହିଛି ଏବଂ ଆଖପାଖର ଗାଁ ଲୋକମାନେ ବର୍ତ୍ତମାନ ଆତଙ୍କିତ ହୋଇ ରହିଛନ୍ତି କି? କାରଣ ଯେହେତୁ 5-6 ଦିନ ତଳେ ସୁନ୍ଦରୀର ଦେଖା ମିଳିଥିଲା ଏଠି।
ଯାହା ସେଠିକାର ମତ ନେଇଥିଲୁ ଏବଂ ସେଠିକାର ଲୋକମାନଙ୍କର ମତ ନେଇଥିଲୁ, ସେ ଯେହେତୁ ରେଞ୍ଜ ଅଫିସ ପାଖରେ ମଧ୍ୟ ଜିଲିଣ୍ଡା ଫାଣ୍ଡି ରହିଛି ଏବଂ ଚୁନଭାଟି ଅଞ୍ଚଳରେ ରହିଛି ରେଞ୍ଜ ଅଫିସ ରହିଛି, ପାଖାପାଖି ରହିଛି ଏବଂ ସେଠି ମଧ୍ୟ କିଛି ଗୋଟେ ସାହି, ଦୁଇଟି ସାହି ମଧ୍ୟ ଅଛି, ଲୋକମାନେ ମଧ୍ୟ ଅଛନ୍ତି। ତେବେ ଲୋକମାନେ ଭୟ ଭିତରେ ବାହାରକୁ ସନ୍ଧ୍ୟା ପରେ ଭୟ ଭିତରେ ବାହାରକୁ ବାହାରୁ ନାହାନ୍ତି ଏବଂ ଭୟ କରୁଛନ୍ତି, ବଜାରକୁ ସଉଦା ପାଇଁ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଯାହା ଅଞ୍ଚଳରେ ଆତଙ୍କ ଖେଳି ଯାଇଛି, ଯାହା ଆମେ ଲୋକମାନଙ୍କ ସହିତ, ସାଧାରଣ ଲୋକମାନଙ୍କ ସହିତ କଥା ହଉଥିଲୁ। ବିଜୟଲକ୍ଷ୍ମୀ।
ନିହାତି ଭାବେ ଲୋକଙ୍କ ମଧ୍ୟରେ ବି ଗୋଟେ ଆତଙ୍କ ଖେଳି ଯାଇଛି। ତେବେ ସାମ୍ବାଦିକଙ୍କୁ ଆକ୍ରମଣ ମଧ୍ୟ କରିଛି ସୁନ୍ଦରୀ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ତାଙ୍କୁ ମାନେ ବହୁତ ଜୋରେ ଆକ୍ରମଣ କରିଛି କି ସୁନ୍ଦରୀ?
ହଁ ବିଜୟଲକ୍ଷ୍ମୀ, ଆମେ କହିବା ଇଏ ଯୋଉ ଅଞ୍ଚଳରେ ଆକ୍ରମଣ କରିଛି, ତେବେ ଦୌଡ଼ି ଆସିବା ସମୟରେ ମଧ୍ୟ ସାମ୍ବାଦିକଙ୍କୁ ଆକ୍ରମଣ କରିଛି। ସାମ୍ବାଦିକ ମଧ୍ୟ ବଞ୍ଚି ଯାଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ସୁନ୍ଦରୀ ବାଘ ଠାରୁ। ତେବେ ସେ ଅଞ୍ଚଳରେ ମଧ୍ୟ ଆତଙ୍କ ଖେଳି ଯାଇଛି, ଭୟ ଭିତରେ ଅଛନ୍ତି ସାଧାରଣ ଜନତା, ଭୟ ଭିତରେ ଅଛନ୍ତି।
ନିହାତି ଜ୍ଞାନରଞ୍ଜନ, ଯୋଉ କଥା ଆପଣ କହୁଥିଲେ, ସାଧାରଣ ଜନତା ଯୋଉମାନେ ରହିଛନ୍ତି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଗୋଟେ ଜିନିଷ ରହିଛି ଯେ ବନ ବିଭାଗ କର୍ମଚାରୀ ତାକୁ ଦେଖିଥିଲେ ଏବଂ ବର୍ତ୍ତମାନ ନାକେଦମ କରିସାରିଲାଣି ସୁନ୍ଦରୀ। ଆଜି ଜଣଙ୍କର ଜୀବନ ନେଇଛି ଏବଂ ବନ ବିଭାଗ କର୍ମଚାରୀ ବି ନାକେଦମ ହେଲେଣି। ତେବେ ଯେହେତୁ ସୁନ୍ଦରୀ ସେ ଅଞ୍ଚଳରେ ଦେଖା ଦେଇଛି, ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କୁ ଏ ବାବଦରେ ସତର୍କ କରାଯାଇଥିଲା କି?
ବନ ବିଭାଗର କୌଣସି ସତର୍କତା ଅବଲମ୍ବନ କରିନାହାନ୍ତି ଏଇ ସାଧାରଣ ଲୋକମାନଙ୍କ ପାଇଁ। ତେବେ ବନ ବିଭାଗ କେବେ ଏ ବାଘକୁ ଏଠୁ ହଟେଇ ନେବ, ତାହା ଏବେ ବଡ ପ୍ରଶ୍ନ। ସାଧାରଣ ଜନତା ଏବେ ଅପେକ୍ଷା କରି ରହିଛନ୍ତି ଏ ଅଞ୍ଚଳରୁ ତୁରନ୍ତ ବାଘକୁ ସ୍ଥାନାନ୍ତର କରାଯାଉ।
ନିହାତି ଭାବରେ ଯୋଉ କଥା ଆପଣ ଜ୍ଞାନରଞ୍ଜନ କହୁଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି, ଯାହାକି ନରସିଂହପୁର ଜିଲିଣ୍ଡା ରେଞ୍ଜ ଅଫିସ ନିକଟରେ ସୁନ୍ଦରୀକୁ ଦେଖିବାକୁ ମିଳିଛି। 5ରୁ 6 ଦିନ ତଳେ ଏ ଭିଡିଓ ଯାହାକି ଆପଣମାନେ ଦେଖୁଛନ୍ତି, ଜଣେ ବନ କର୍ମଚାରୀ ଏହାକୁ ସୁଟ୍ କରିଥିଲେ ଯେତେବେଳେ ସେ ସୁନ୍ଦରୀକୁ ଦେଖିଥିଲେ। ତେବେ ଏହା ନିକଟରେ ଜନବସତି ମଧ୍ୟ ରହିଛି ଏବଂ ସୁନ୍ଦରୀର ଯେତେବେଳେ ଭିଡିଓ କରାଯାଉଥିଲା ସେହି ସମୟରେ ମଧ୍ୟ ସେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ ମଧ୍ୟ କରିଛି ସୁନ୍ଦରୀ। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି ଖଣ୍ଡିଆ ଖାବରା ହେଇକି। ତେବେ ଏଇଠି ଗୋଟେ କଥା ଆସୁଛି ଯେ ନିର୍ଭୟରେ ବିଚରଣ କରୁଛି ସୁନ୍ଦରୀ ଏବଂ ତାକୁ କାବୁ କରିପାରୁନାହାନ୍ତି ବନ ବିଭାଗ କର୍ମଚାରୀ। ବେକାବୁ ହେଇଛି ସୁନ୍ଦରୀ ଏବଂ ଘଟେଇ ଚାଲିଛି ଗୋଟିଏ ପରେ ଗୋଟିଏ କାଣ୍ଡ।